ସାଲେପୁରର ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଗ୍ରାହକମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଉଦ୍ଘାଟିତ ହେଲା ନୂତନ ମୋ ସେବା କେନ୍ଦ୍ର ଓ ଇଣ୍ଡିଆନ୍ ବ୍ୟାଙ୍କର ଶାଖା। ଗୁରୁବାର ଅପରାହ୍ନରେ ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ କରକମଳରେ ଏହି ଶାଖାର ଶୁଭ ଉଦ୍ଘାଟନ କରାଯିବା ସହିତ ପ୍ରଥମ କରି ବ୍ୟାଙ୍କ ଖାତା ଖୋଲିଥିବା ବ୍ୟକ୍ତି ବିଧାୟକ ମହୋଦୟଙ୍କ ହାତରୁ ପାସବୁକ୍ ଗ୍ରହଣ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତି ଉପସ୍ଥିତ ରହିଥିବା ସହ ଶାଖାର ମୁଖ୍ୟ ଶ୍ରୀଯୁକ୍ତ ଅଜିତ କୁମାର ମହାନ୍ତି, ସହଜ ରିଟେଲ ଲିମିଟେଡ୍ର କଟକ ଜିଲ୍ଲା ମ୍ୟାନେଜର ଶୈଳେନ୍ଦ୍ର ସିଂ, ସହଜ ବ୍ୟାଙ୍କିଂ ତରଫରୁ ଲୋକନାଥ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଆଜିକାଲିର ଡିଜିଟାଲ ଦୁନିଆରେ ଏହା ଲୋକଙ୍କ ସମସ୍ୟା ଦୂର କରିବା ସହିତ ସେମାନଙ୍କ କାମଗୁଡ଼ିକୁ ଅତି ସହଜରେ ଓ କମ୍ ସମୟ ମଧ୍ୟରେ ସମାଧାନ କରିପାରିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ଶୈଳେନ୍ଦ୍ର କୁମାର ସିଂ, ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ସହଜର। ଆଉ କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁରଠାରେ ଆଜି ଆମର ମୋ ସେବା କେନ୍ଦ୍ର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଠାରେ ଆମେ ସମସ୍ତେ ଯୋଗ ଦେଇ ଭାରି ଖୁସି ଅଛୁ। ଯାହା ହଉ, ଏଇ ଅଞ୍ଚଳରେ ମାନେ ଲୋକମାନେ ସର୍ଭିସ୍ ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁଟା ମୋ ସେବା କେନ୍ଦ୍ର ଦ୍ୱାରା ଯାହା ରହୁଛି, ବାର୍ଥ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ, ଏ ସବୁ ପ୍ରକାରର ସେବା ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ, ଯାହାଦ୍ୱାରା ଏ ଅଞ୍ଚଳରେ ସମସ୍ତ ଜନସାଧାରଣ ସର୍ଭିସ୍ ପାଇବେ ଆଣ୍ଡ ଉପକୃତ ହେବେ। ତ ଏହା ହିଁ।
ଦେଖନ୍ତୁ, ଆଜି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ମୋ ସେବା କେନ୍ଦ୍ର ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ ଭଳି ଖୋଲା ହେଲା। ଲୋକମାନେ ବିଭିନ୍ନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ବହୁତ ସହଜରେ ସେମାନେ ସୁବିଧା ପାଇପାରିବେ, ବ୍ୟାଙ୍କ ସେବା ପାଇପାରିବେ ଏବଂ ବିଏସ୍କେୱାଇ କାର୍ଡ଼ର ଡିଲିସନ୍ ଆଡ଼ିସନ୍ ମଧ୍ୟ ହୋଇପାରିବ ଏବଂ ରେସନ କାର୍ଡ଼ ମଧ୍ୟ ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ସାଧାରଣ ଲୋକଟି ଯେତେବେଳେ ସଚେତନ ଅଭାବରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ସୁବିଧା ସହଜରେ ସେବା ପାଇପାରିବ।
ଏବଂ ଡିଜିଟାଲ ଦୁନିଆରେ ଏହାର କ'ଣ ଗୁରୁତ୍ୱ ରହିବ ବୋଲି ଆପଣ?
ନିଶ୍ଚିନ୍ତ ଭାବରେ ଏହାର ଗୁରୁତ୍ୱ ରହିଛି ଏବଂ ଲୋକମାନେ, ଆମେ ବିଶେଷ କରି ଲୋକଙ୍କୁ ଯେଉଁ ସୁବିଧା ସହଜରେ ସେବା ଯୋଗାଇବା ଯେଉଁ ଆମର ଆଭିମୁଖ୍ୟ ଅଛି, ତାହା ସଫଳ ସାଧିତ ହେବ।
ପରିଚୟ ସାର୍?
ମୋ ନାଁ ଲୋକନାଥ ମହାନ୍ତି। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରା ଓଡ଼ିଶାରେ ପୁରା ଦେଖୁଛି ସେଣ୍ଟର ସବୁ। ଆଜି ଆମର ସାଲେପୁର ବ୍ଲକରେ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଉନ୍ମୋଚନ ହୋଇଛି। ଆମର ବିସି ଅଛନ୍ତି ଅସିତ କୁମାର ମହାନ୍ତି। ଆମର ଲିଙ୍କ ବ୍ରାଞ୍ଚ ହେଉଛି ବହୁଗ୍ରାମ ବ୍ରାଞ୍ଚ। ବହୁଗ୍ରାମର ଲିଙ୍କ ବ୍ରାଞ୍ଚ ଅଣ୍ଡରରେ ଏଠି ଯାହା ବ୍ୟାଙ୍କିଂ ସୁବିଧା ଉପଲବ୍ଧ ହେବ। ଏଠାରେ ଲୋକମାନେ ଆକାଉଣ୍ଟ ଓପନିଂ ସହିତ ବହୁତ ପ୍ରକାର ବ୍ୟାଙ୍କିଂ ସୁବିଧା, ଯେମିତିକି ସୁକନ୍ୟା ସମୃଦ୍ଧି, PPF, Atal pension ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି, ଜୀବନ ସୁରକ୍ଷା, RD, fixed deposit, ଏସବୁ ସୁବିଧା ନିକଟରେ ପାଇପାରିବେ। କାରଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିଷ୍ଟାନ୍ସ ଏଠୁ ହେଉଛି 10 କିଲୋମିଟର। ଆଉ ଯେହେତୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଛୋଟ ବ୍ରାଞ୍ଚ ଖୋଲା, ଏଠି ନିକଟସ୍ଥ ଯେତେ ପଞ୍ଚାୟତ ଅଛି, ପ୍ରାୟ 10,000 ପାଖାପାଖି ଲୋକ ଏଠି ଉପକୃତ ହୋଇପାରିବେ ଏହାଦ୍ୱାରା।
ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣ ଜଣେ ଡିଷ୍ଟ୍ରିକ୍ଟ ପଦବୀରେ ରହିଛନ୍ତି।
ଆଜ୍ଞା।
ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ କ'ଣ କରିବେ ସାର୍, ଆପଣଙ୍କ ପରିଚୟ?
ଅସିତ କୁମାର ମହାନ୍ତି, ଚନ୍ଦ୍ରଦେବପୁର ଗ୍ରାହକ ସେବା କେନ୍ଦ୍ରର ଭିଏଲ୍ଇ।
ଆଚ୍ଛା, ଆପଣ କାହିଁକି ଚିନ୍ତା କଲେ ସାଲେପୁରରେ ଏଭଳି ଏକ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ?
ଦେଖନ୍ତୁ, ସାଲେପୁର ବଜାର ଉପରେ ଆମେ ଏ ସେଣ୍ଟର ଖୋଲିଛୁ। ବିଭିନ୍ନ ଗ୍ରାମାଞ୍ଚଳରୁ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠିକି ଯିବା ଆସିବା କରୁଛନ୍ତି। ଆଉ ସେମାନଙ୍କର ଯେହେତୁ ବିଭିନ୍ନ ଲୋକଙ୍କର ଏଟିଏମ୍ରେ ପଇସା ଉଠାଇବା ସମ୍ଭବ ହୋଇପାରୁନି, ଜାଣିପାରୁନାହାନ୍ତି, ଗ୍ରାମାଞ୍ଚଳର ଲୋକ ଆସୁଛନ୍ତି। ତେଣୁ ସେମାନେ ଆମେ ବାୟୋମେଟ୍ରିକ୍ ଦେଇକି ଉଠାଇ ହେବ, ଆପଣ ଏଟିଏମ୍ରେ ବି ଏଠି ପଇସା ଉଠାଇ ହେବ, ଡିପୋଜିଟ୍ କରିହେବ, ଲୋକଙ୍କର ନୂଆ ଜନଧନ ଖାତା ଜିରୋ ବାଲାନ୍ସରେ କରିହେବ। ଏ ବ୍ୟବସ୍ଥା ଆମେ ଚିନ୍ତା କଲୁ ଯେ ଏ ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଯିବା ଦରକାର, ଗ୍ରାମାଞ୍ଚଳର ଯେଉଁ ଲୋକ ଆସୁଛି ତା ପାଖରେ ଏ ବ୍ୟବସ୍ଥା ପହଞ୍ଚିବା ଦରକାର। ତତ୍ସହିତ
ସାଲେପୁରରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।